ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ନେଇ ଆସିଛି ୫୦୦ଟି ସମ୍ଭାବ୍ୟ ପ୍ରଶ୍ନ ଓ ତା'ର ଉତ୍ତର। ଆପଣମାନେ ଯଦି ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପରୀକ୍ଷାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ପ୍ରଥମ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କିଛି ଭୁଲଭାଲ ଥିଲେ। ତେବେ ଆଲୋଚନା କରିବା ଚାଲନ୍ତୁ। ବାରମାସୀ କୋଇଲିର ରଚୟିତା କିଏ? ଶଙ୍କର ଦାସ। ବରଜୁ କେଉଁ ଉପନ୍ୟାସର ଚରିତ୍ର? ମାଟିର ମଣିଷ। ପରଜା ଉପନ୍ୟାସର ରଚୟିତା କିଏ? ପରଜା ହେଉଛି ଗୋପୀନାଥ ମହାନ୍ତିଙ୍କର। ଅଭିନୟ କେତେ ପ୍ରକାର ବିଭକ୍ତ? ଚାରି ଭାଗରେ ବିଭକ୍ତ। କାଳପୁରୁଷ କବିତା କାହାର? ଗୁରୁପ୍ରସାଦ ମହାନ୍ତିଙ୍କର। ଫକୀରମୋହନଙ୍କ ରେବତୀ ଗଳ୍ପର ପ୍ରକାଶ କାଳ କେତେ? 1898। ଏହା ହେଉଛି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଆଗାମୀ ନାଟକର ରଚୟିତା କିଏ? ମନୋରଞ୍ଜନ ଦାସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଏହାର କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଭାଗବତ କେଉଁ ରାଗରେ ରଚିତ? ଗୁଜ୍ଜରୀ ବା ନବାକ୍ଷରୀ। ଆଦିବାସୀ ଜୀବନ ସମ୍ବଳିତ ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ? ଭୀମା ଭୂଇଁଆ। କେଉଁ ଓଡ଼ିଆ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି, ତାଙ୍କର ମାଟି ମଟାଳ ପାଇଁ। ର ଏକ କି ପ୍ରକାର ଧ୍ୱନି? ର ଏକ ଲୋଡ଼ିତ ଧ୍ୱନି। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର। ଶ୍ରୀରାଧା କବିତାର କବି କିଏ? ରମାକାନ୍ତ ରଥ। ସବୁଜରୁ ସାମ୍ପ୍ରତିକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ନିତ୍ୟାନନ୍ଦ ଶତପଥୀ। ଏଇ କିଛି ଦିନ ତଳେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ରଚୟିତା କିଏ? ନୀଳକଣ୍ଠ ଦାସ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କ'ଣ? ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର। ନିତ୍ୟାନନ୍ଦ ଶତପଥୀ କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଇସ୍ତେହାରର। ମାଳଶ୍ରୀ କ'ଣ? ମାଳଶ୍ରୀ ହେଉଛି ଦେବୀ ବନ୍ଦନାମୂଳକ ଗୀତକୁ ମାଳଶ୍ରୀ କୁହାଯାଏ। ପରଶୁରାମ ବିୟୋଗ ନାଟକର ରଚୟିତା କିଏ? କପିଳେନ୍ଦ୍ର ଦେବ। ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। କେଉଁ କୋଇଲି ଭିତ୍ତିରେ ଅର୍ଥ କୋଇଲି ରଚିତ? କେଶବ କୋଇଲି ଭିତ୍ତିରେ। ଅର୍ଥ କୋଇଲି କାହାର? ଜଗନ୍ନାଥ ଦାସଙ୍କର। ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ କିଏ? କୃଷ୍ଣଚନ୍ଦ୍ର ସିଂହ। ଜୈମିନୀ ଭାରତର ରଚୟିତା କିଏ? ନୀଳାମ୍ବର ଦାସ। ବିହ୍ଲଣଙ୍କ ଚୋର ପଞ୍ଚାଶିକା ଦ୍ୱାରା ପ୍ରଭାବିତ ଗ୍ରନ୍ଥ କ'ଣ? ଇଚ୍ଛାବତୀ, ଧନଞ୍ଜୟ ଭଞ୍ଜଙ୍କର। ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ଶ୍ରୀରାମ ବିଳାସକୁ ଉତ୍ସ କରି। କୁନ୍ତକ ରୀତି ଶବ୍ଦ ବଦଳରେ କେଉଁ ଶବ୍ଦକୁ ବ୍ୟବହାର କରିଛନ୍ତି? ମାର୍ଗକୁ। ପଦ ସଂଗଠନା ରୀତିରଙ୍ଗ ସଂସ୍ଥା ବିଶେଷବତ୍ ଏ କେଉଁ ଗ୍ରନ୍ଥର ଶ୍ଲୋକ? ଏହା ହେଉଛି ସାହିତ୍ୟ ଦର୍ପଣର। ମଲାଜହ୍ନ ଉପନ୍ୟାସ କାହାର? ମଲାଜହ୍ନ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସଙ୍କର, ଉପେନ୍ଦ୍ର କୋଶର ହେଇଯାଇଛି। ଗୋଧୂଳିର ବାଘ ଏକ କି ପ୍ରକାର ରଚନା? ଏହା ହେଉଛି ଏକ ଉପନ୍ୟାସ ମନୋଜ ଦାସଙ୍କର। ଅନ୍ଧଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର କିଏ? ନିଧି ଦାସ। କୁନ୍ତଳା କୁମାରୀ ସାବତଙ୍କ କେଉଁ ସାମାଜିକ ସମସ୍ୟା ଉପରେ ପର୍ଯ୍ୟବସିତ? ଅର୍ଥାତ୍ କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ଅସ୍ପୃଶ୍ୟତା। ଓଡ଼ିଆ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଶବ୍ଦତତ୍ତ୍ୱବୋଧ ଅଭିଧାନ କାହାର? ଗୋପୀନାଥ ନନ୍ଦ ଶର୍ମା। ସ୍ଫୁଲିଙ୍ଗ କବିତାର ଲେଖକ କିଏ? ଏହା ହେଉଛି କୁନ୍ତଳା କୁମାରୀ ସାବତଙ୍କର। ସମୁଦ୍ର ସ୍ନାନର କବି କିଏ? ଗୁରୁପ୍ରସାଦ ମହାନ୍ତି। ଭାଇ ଭାଉଜ ନାଟକ କାହାର? ରାମଚନ୍ଦ୍ର ମିଶ୍ରଙ୍କର। ପ୍ରେମ ପଞ୍ଚାମୃତର କବି କିଏ? ଭୂପତି ପଣ୍ଡିତ। ମହାଭାରତର ଗଦ୍ୟାନୁବାଦ କିଏ କରିଥିଲେ? ଲିଙ୍ଗରାଜ ମିଶ୍ର। ସାତଖଣ୍ଡିଆ ହରିବଂଶର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଭାଗବତ କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ। ରିପିଟ୍ ହେଇଯାଇଛି, ପୂର୍ବରୁ ବି ଥରେ ଥିଲା। ଭାବ ସମୁଦ୍ରର ରଚୟିତା କିଏ? ବଳରାମ ଦାସ। ସାରଳା ଦାସଙ୍କ ସମୟରେ କେଉଁ ରାଜା ଥିଲେ? କପିଳେନ୍ଦ୍ର ଦେବ। ଶ୍ରୀ ଭାରତ ଦର୍ପଣର ରଚୟିତା କିଏ? ଗୋପୀନାଥ ନନ୍ଦ ଶର୍ମା। ଏହା ହେଉଛି ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ତୁଳନାତ୍ମକ ଅଧ୍ୟୟନ। କାହା ମତରେ ଜଗନ୍ନାଥ ପ୍ରଚ୍ଛନ୍ନ ବୌଦ୍ଧ? ନଗେନ୍ଦ୍ରନାଥ ବସୁଙ୍କ ମତରେ। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଖିଛି ମାନେ ଲେଖିଛନ୍ତି? ମହାଦେବ ଦାସ। ତୁଳାଭିଣାର ରଚୟିତା କିଏ?
ଜଗନ୍ନାଥ ଦାସ। ତୁଳସୀ ରାମାୟଣ କେଉଁ ଭାଷାରେ ରଚିତ? ଅବଧି। ଗଳ୍ପ ନୁହେଁ ସମାଲୋଚନାର ଲେଖକ କିଏ? ନଟବର ସାମନ୍ତରାୟ। ମଦର ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? ମାକ୍ସିମ ଗର୍କିଙ୍କର ମଦର ଉପନ୍ୟାସର ଓଡ଼ିଆ ଅନୁବାଦକ ଅନନ୍ତ ପଟ୍ଟନାୟକ। ଶ୍ରୀ ଜଟାୟୁ କାହାର ଛଦ୍ମନାମ? ରଘୁନାଥ ପାଣିଗ୍ରାହୀ। ବେଦାନ୍ତ ସାର ଗୁପ୍ତଗୀତା କାହାର ରଚନା? ବଳରାମ ଦାସଙ୍କର। ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ଥିଲେ? ରାମାନନ୍ଦ ସମ୍ପ୍ରଦାୟର ବା ରାମାନନ୍ଦ ସମ୍ପ୍ରଦାୟର। ମତ ଶବ୍ଦଟି କେଉଁ କବିଙ୍କର ପୂର୍ବରୁ ଲାଗେ? ବଳରାମ ଦାସଙ୍କ ପୂର୍ବରୁ। ସଂହିତାର ଅର୍ଥ କ'ଣ? ସଂଗୃହୀତକୁ ସଂହିତା କୁହାଯାଏ। କୋଇଲିଲୋ କାନ୍ତ ମୋର ଗଲି ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୁ, ଏ ପଙ୍କ୍ତିଟି କେଉଁ କବିଙ୍କର? ବଳରାମ ଦାସଙ୍କର। ଚାଟ ଇଚ୍ଛାବତୀର ରଚୟିତା କିଏ? ବନମାଳୀ ଦାସ। ଶଶୀ ସେଣା ଗ୍ରନ୍ଥର ଲେଖକ କିଏ? ପ୍ରତାପ ରାୟ। ବିଚିତ୍ର ରାମାୟଣର ପ୍ରଣେତା କିଏ? ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣକୁ ବିଶି ରାମାୟଣ ମଧ୍ୟ କୁହାଯାଏ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପ୍ରାପ୍ତି ହୋଇଥିଲେ? ରାମତାରକା ମନ୍ତ୍ର। ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ କେଉଁମାନଙ୍କୁ ନେଇ ରଚିତ? କୃଷ୍ଣ ଓ ଚନ୍ଦ୍ରାବଳୀକୁ ନେଇ ରଚିତ। ଲାବଣ୍ୟବତୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? 48। ଚାଚେରୀ ଲୀଳାର ସ୍ରଷ୍ଟା କିଏ? ଶରଣ ଦାସ। ବନମାଳୀ ଦାସ କିପରି ଲେଖକ ଥିଲେ? ସେ ଜଣେ ପଦାବଳୀ ଲେଖକ ଥିଲେ। ମନବୋଧ ଚଉତିଶା କାହାର ସୃଷ୍ଟି? ମଥୁରା ମଙ୍ଗଳର ରଚୟିତା ଭକ୍ତଚରଣ ଦାସଙ୍କର। ପରିମଳା କାବ୍ୟର କବି କେଉଁ ନାମରେ ବିଖ୍ୟାତ? ରସିକ ବନ୍ଧୁ ନାମରେ ବିଖ୍ୟାତ। ପରିମଳା କାବ୍ୟର କବି କିଏ ଆପଣମାନେ କହିବେ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ତିଲୋତ୍ତମାର ନୃତ୍ୟ କେଉଁ କାବ୍ୟର ଅଂଶ? ପରିମଳାର ଅଂଶ। ଯମକରାଜ ଚଉତିଶା କେଉଁ ପ୍ରକାର ଗୋଟିଏ ଚଉତିଶା? ଆଳଙ୍କାରିକ ଚଉତିଶା। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାହାର ରଚନା? ବୃନ୍ଦାବତୀ ଦାସୀଙ୍କର ରଚନା। ସମାସ ରହିତ ଗଦ୍ୟକୁ କ'ଣ କୁହାଯାଏ? ମୁକ୍ତକ କୁହାଯାଏ। ସମାସକୁ ରୀତିର ମୂଳତତ୍ତ୍ୱ ଭାବରେ କିଏ ସ୍ୱୀକାର କରିଛନ୍ତି? ବାମନ। ଦେଶର ନାମକରଣ ଅନୁସାରେ ରୀତିର ବର୍ଗୀକରଣକୁ କିଏ ଅସ୍ୱୀକାର କରିଛନ୍ତି? କୁନ୍ତକ। ଅର୍ଥାତ୍ ସେ ଗୌଡ଼ି ପାଞ୍ଚାଲି ଯେଉଁ ଦେଶର ନାଁକୁ ନେଇ କରାଯାଉଥିଲା ତାକୁ ଅସ୍ୱୀକାର କରିଛନ୍ତି। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ବିଭାବନା। ଯେମିତି ଦେହ ଅନଳ ନୋହଇ ଦେହ ଦହଇ। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଶେଷୋକ୍ତି, ମନେ ରଖନ୍ତୁ। ଭରତଙ୍କ ନାଟ୍ୟଶାସ୍ତ୍ରର ଓଡ଼ିଆ ଅନୁବାଦକ ବାନାମ୍ବର ଆଚାର୍ଯ୍ୟ। ସଂସ୍କୃତ କାବ୍ୟତତ୍ତ୍ୱ ବିଚାର କାହାର ସମାଲୋଚନା ପୁସ୍ତକ? କେତକୀ ନାୟକଙ୍କର, ଯେଉଁଟାକି ରାଜ୍ୟ ପୁସ୍ତକ ପାଠାଗାର ଛପେଇଛି। ଅଳଙ୍କାର ବୋଧୋଦୟ କିଏ ଲେଖିଛନ୍ତି? ବାସୁଦେବ ସୁଢଳଦେବ। ଏହାକୁ ପ୍ରଥମ ଅଳଙ୍କାର ସମ୍ପର୍କିତ ପୁସ୍ତକ ବୋଲି ସ୍ୱୀକାର କରାଯାଏ। ଖଣ୍ଡକାବ୍ୟରେ କେତେ ସର୍ଗ ଥାଏ? 7ରୁ କମ୍। ଅଭିନବ ଗୁପ୍ତ ମୂଳତଃ କ'ଣ? ସେ ଜଣେ ଟୀକାକାର। ଲୋକ ସାହିତ୍ୟର ପ୍ରଥମ ସଂଗ୍ରାହକ କିଏ? ଜନ୍ ବିମ୍ସ। ମୋଟିଭର ତାତ୍ପର୍ଯ୍ୟ କ'ଣ? ଅର୍ଥାତ୍ ତାର ଓଡ଼ିଆ ହେଉଛି ଗଳ୍ପାଣୀ। କୁନ୍ତକଙ୍କ ମତରେ ବକ୍ରୋକ୍ତି କେତେ ପ୍ରକାର? 6 ପ୍ରକାର। ଔଚିତ୍ୟ ବିଚାରର ରଚୟିତା କିଏ? କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ରଙ୍କ ମତରେ ଔଚିତ୍ୟ କେତେ ପ୍ରକାର? 27। ଧ୍ୱନ୍ୟାଲୋକର ରଚୟିତା କିଏ? ଆନନ୍ଦ ବର୍ଦ୍ଧନ। ଧ୍ୱନ୍ୟାଲୋକର ଟୀକାକାର କିଏ? ସେଇ ଧ୍ୱନ୍ୟାଲୋକକୁ ଟୀକା ଲେଖିଛନ୍ତି, ତାର ଟୀକା କରିଛନ୍ତି ଅଭିନବ ଗୁପ୍ତ, ଯିଏକି ଜଣେ ଟୀକାକାର ଥିଲେ, ପ୍ରଥମରୁ ଆମେ ଦେଖିଛେ। ଆନନ୍ଦବର୍ଦ୍ଧନଙ୍କ ସମୟ କେତେ? ତାଙ୍କ ସମୟ ହେଉଛି ନବମ ଶତାବ୍ଦୀ। ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ପ୍ରକାର ଭାଗ କରିଛନ୍ତି? 3 ପ୍ରକାର: ବସ୍ତୁ, ରସ ଓ ଅଳଙ୍କାର। ବିଭାବକୁ କେତେ ଭାଗରେ ବିଭକ୍ତ କରାଯାଏ? 2 ଭାଗରେ, ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ଦଣ୍ଡୀଙ୍କ ମତରେ ଗୁଣ କେତେ ପ୍ରକାର? 10 ପ୍ରକାର। ଦୃଶ୍ୟ କାବ୍ୟ ବା ରୂପକ କେତେ ପ୍ରକାର? 10 ପ୍ରକାର। ସଂସ୍କୃତରେ ସାହିତ୍ୟ ଶବ୍ଦ ପାଇଁ କେଉଁ ଶବ୍ଦ ପ୍ରୟୋଗ ହୁଏ? ବାଗ୍ମୟ। ଯେମିତି ଇଂରାଜୀରେ ଲିଟରେଚର ହୁଏ, ସେମିତି ସାଂସ୍କ୍ରିଟରେ ହୁଏ ବାଗ୍ମୟ। ଭରତ ହାସ୍ୟରସକୁ କେତେ ପ୍ରକାର ଭାଗ କରିଛନ୍ତି? 6 ପ୍ରକାର। ରମଣୀୟାର୍ଥ ପ୍ରତିପାଦକ ଶବ୍ଦକୁ କାବ୍ୟ ଭାବରେ କିଏ ବିବେଚନା କରିଛନ୍ତି? ପଣ୍ଡିତ ଜଗନ୍ନାଥ। ରାଜଶେଖର ରସର ପ୍ରତିଷ୍ଠାତା ଭାବରେ କାହାକୁ ଗ୍ରହଣ କରିଛନ୍ତି? ସାଧାରଣତଃ ରସର ପ୍ରତିଷ୍ଠାତା ଆମେ କାହାକୁ କହୁ? ଭରତଙ୍କୁ। କିନ୍ତୁ ରାଜଶେଖରଙ୍କ ମତରେ ନନ୍ଦିକେଶରୀ ହେଉଛନ୍ତି ରସର ପ୍ରତିଷ୍ଠାତା। ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ନୀଳଶୈଳର ଦ୍ୱିତୀୟ ଭାଗର ବିଷୟ।
ଦାନା ପାଣିରେ କେଉଁ ଚରିତ୍ର ମିଥ୍ ପାଲଟିଛି? ବଳିଦତ୍ତ ମିଥ୍ ପାଲଟିଛି। ଉପମାନ ଓ ଉପମେୟ ଭିତରେ ଅଭେଦ କଥନ ହେଲେ କେଉଁ ଅଳଙ୍କାର ହୁଏ? ଅଭେଦ ହେଲେ ରୂପକ ହୁଏ। ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଉତ୍ପତ୍ତିବାଦର ପ୍ରବର୍ତ୍ତକ ଭଟ୍ଟ ଲଲ୍ଲୁଟ। ଗୋଟିଏ ପ୍ରଶ୍ନ ରିପିଟ୍ ହେଇଥିଲା, ତ ଆଉ ଗୋଟିଏ ପ୍ରଶ୍ନ ନେଇଯିବା। ଅନୁମିତିବାଦର ପ୍ରବର୍ତ୍ତକ କିଏ? ଶ୍ରୀ ଶଙ୍କୁକ। ରସ ସମ୍ପର୍କିତ ଯେଉଁ ବାଦ ଚାରୋଟି ଅଛି, ତାର ଭିତରୁ ଗୋଟିଏ ବାଦ ହେଉଛି ଅନୁମିତିବାଦ, ତାର ପ୍ରବର୍ତ୍ତକ ଶ୍ରୀ ଶଙ୍କୁକ। ତେବେ ଇଏ ଥିଲା ଆଜିର ଆମର 100ଟି ପ୍ରଶ୍ନର ଆଲୋଚନା। ୫୦୦ଟି ସମ୍ଭାବ୍ୟ ପ୍ରଶ୍ନକୁ ମୁଁ ୫ଟି ପର୍ଯ୍ୟାୟରେ କରିବି, କାହିଁକିନା ଏକା ସହିତ ଯଦି ଗୋଟିଏ ଭିଡ଼ିଓରେ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଗୁଡ଼ାଏ ଅସୁବିଧା ଅଛି। ତ ସେଥିପାଇଁ ୫ଟି ପର୍ଯ୍ୟାୟରେ ଆଲୋଚନା କରିବି। ଆପଣମାନଙ୍କୁ ଯଦି ମୋର ଆଲୋଚନା ଭଲ ଲାଗିଛି ବା ମୋ ପ୍ରଶ୍ନ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି ଭୁଲ ଥିଲେ କମେଣ୍ଟ କରନ୍ତୁ ଓ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇଠି ରହୁଛି, ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର।